ଭୁବନେଶ୍ୱରରେ G20 ସମ୍ମିଳନୀ। G20 Bharat ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଭାରତର ଭବିଷ୍ୟତ ଟେକ୍ନୋଲୋଜିର ଝଲକ ଦେଖିବ ସାରା ବିଶ୍ୱ। 28 ତାରିଖ ଯାଏ ଚାଲିବ ସେମିନାର। ପବିତ୍ର ଅକ୍ଷୟ ତୃତୀୟାରେ ବିଜେଡିର ଗୃହ ପ୍ରବେଶ। ଶଙ୍ଖ ଭବନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ, ସାଂସଦଙ୍କ ସମେତ ଦଳୀୟ ନେତା କର୍ମୀ ସାମିଲ। ନବୀନ କହିଲେ, ଶଙ୍ଖ ଭବନ ଓଡ଼ିଶାବାସୀଙ୍କର, ଓଡ଼ିଶା ବିକାଶ ପାଇଁ ସମର୍ପିତ। କୃଷି ଦିବସରେ ଚାଷ କାମ ଆରମ୍ଭ। କ୍ଷେତରେ ହଳ ଧରି ଧାନ ବୁଣିଲେ ଚାଷୀ। ଭୁବନେଶ୍ୱର ଓୟୁଏଟିରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ଜଣାଇଲେ ଶୁଭେଚ୍ଛା। ଲୋକସେବା ଭବନରେ କୃଷି ସମୀକ୍ଷା କେନ୍ଦ୍ର ଓ ମିଲେଟ୍ ଶକ୍ତି କ୍ୟାଫେ କଲେ ଉଦ୍ଘାଟନ। ଅକ୍ଷୟ ତୃତୀୟାରେ ପୁରୀରେ ରଥ ନିର୍ମାଣ ଅନୁକୂଳ ନୀତି। ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ପୂଜାର୍ଚ୍ଚନା ହେବ ରଥ କାଠ। ସେପଟେ ଆଜିଠାରୁ ଶ୍ରୀଜୀଉଙ୍କର ଚନ୍ଦନଯାତ୍ରା ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମଦନମୋହନ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ।